ନମସ୍କାର ଫ୍ରେଣ୍ଡ, ମୁଁ ପୂର୍ବ ଭିଡ଼ିଓରେ ଟେନ୍ସର ପ୍ରାଥମିକ ଧାରଣା ଗୁଡ଼ିକ ଆପଣମାନଙ୍କୁ ଜଣାଇଥିଲି। ଏବେ ଏହି ଭିଡ଼ିଓରେ ଟେନ୍ସର ଆଉ ନୂତନ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବାବଦରେ ଜଣାଇବା ପାଇଁ ଯାଉଛି। ଆସନ୍ତୁ ଦେଖିବା। ଟେନ୍ସର ଅର୍ଥ କ୍ରିୟାର ରୂପ। ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଟେନ୍ସର ଅର୍ଥ କାଳ ବୋଲି କହିଥିଲି। ପ୍ରକୃତରେ ସେଗୁଡ଼ିକ ସାଧାରଣ କନସେପ୍ଟ ବା ଧାରଣା ମାତ୍ର। ଏହା ସ୍ପଷ୍ଟ ଭାବେ ବୁଝା ଦିଆଯାଏ, ଟେନ୍ସର ଅର୍ଥ କେବେ କାଳ ନୁହଁ। ଟେନ୍ସର ପ୍ରକୃତ ଅର୍ଥ ହେଉଛି କ୍ରିୟାର ରୂପ। ଟେନ୍ସର ପ୍ରକୃତ ଅର୍ଥ କ୍ରିୟାର ରୂପ। ସେହି ଟେନ୍ସକୁ ଦୁଇ ଭାଗରେ ବିଭକ୍ତ କରାଯାଇଅଛି। ଏକରେ ପ୍ରେଜେଣ୍ଟ ଟେନ୍ସ, ବର୍ତ୍ତମାନ କାଳ। ଦୁଇରେ ପାଷ୍ଟ ଟେନ୍ସ, ଅତୀତ କାଳ। ଆପଣମାନେ ଭାବୁଥିବେ ଯେ ପୂର୍ବ ଭିଡ଼ିଓରେ ମୁଁ ଟେନ୍ସ ତିନି ପ୍ରକାର କହୁଥିଲା ବେଳେ ଏ ଭିଡ଼ିଓରେ ଆପଣମାନଙ୍କୁ ଟେନ୍ସ ଦୁଇ ପ୍ରକାର କହିଛି। କାରଣ ଯେକୌଣସି ବ୍ୟକ୍ତି ଯଦି ଟେନ୍ସ ବାବଦ ଧାରଣାକୁ ଶିଖିବାକୁ ଚାହିଁବ, ସେ ପ୍ରଥମେ ଟେନ୍ସ ତିନି ପ୍ରକାର ଶିଖିଲେ ଏଗୁଡ଼ିକ ବୁଝିବା ପାଇଁ ତାକୁ ସହଜ ହେବ। ସେଥିପାଇଁ ମୁଁ ପୂର୍ବେ ତିନି ପ୍ରକାର ଟେନ୍ସ ଏବଂ ଟେନ୍ସର ଅର୍ଥ କାଳ କହି ଜଣାଇ ଦେଇଥିଲି। ଏବେ ସ୍ପଷ୍ଟ ଭାବରେ ଆପଣମାନେ ଜାଣିପାରୁଥିବେ ଟେନ୍ସର ଅର୍ଥ କ'ଣ ଏବଂ ଟେନ୍ସ କାହିଁକି ଦୁଇ ପ୍ରକାର ହେଲା, ଏହା ମୁଁ ଆପଣଙ୍କୁ ଜଣାଇବି। ଦେଖନ୍ତୁ, ଟେନ୍ସ ଦୁଇ ପ୍ରକାର ଯେପରି ବିଭକ୍ତ କରାହେଇଛି, ସେପରି ମଧ୍ୟ ଏଗୁଡ଼ିକୁ ତିନି ଭାଗରେ ବିଭକ୍ତ କରାହେଇଛି। ନିମ୍ନରେ ସେଗୁଡ଼ିକ ଏକ ଚିତ୍ର ମାଧ୍ୟମରେ ଲେଖାଯାଇଅଛି। ଏହା ଏକ ପ୍ରେଜେଣ୍ଟ ଟେନ୍ସର ରୂପଚିତ୍ର। ଆପଣ ଦେଖିପାରୁଥିବେ ପ୍ରେଜେଣ୍ଟ ଟେନ୍ସ ଅର୍ଥାତ୍ present simple, present progressive, present perfect ଓ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ମୁଁ ମଧ୍ୟ କହିଥିଲି ସିମ୍ପଲ ଅର୍ଥ ଇନଡିଫିନାଇଟ୍, ଅର୍ଥାତ୍ ଆମେ ପ୍ରେଜେଣ୍ଟ ଇନଡିଫିନାଇଟ୍ ମଧ୍ୟ କହିପାରିବୁ ଏବଂ ପ୍ରୋଗ୍ରେସିଭର ଅର୍ଥ କଣ୍ଟିନ୍ୟୁଆସ୍ ବା ଇନପରଫେକ୍ଟ, ତାହାକୁ ମଧ୍ୟ ପ୍ରେଜେଣ୍ଟ ପ୍ରୋଗ୍ରେସିଭ, କଣ୍ଟିନ୍ୟୁଆସ୍ ବା ପ୍ରେଜେଣ୍ଟ ଇନପରଫେକ୍ଟ ମଧ୍ୟ କହିପାରିବୁ। ଏବଂ ପ୍ରେଜେଣ୍ଟ ପରଫେକ୍ଟ ଅର୍ଥାତ୍ ପରଫେକ୍ଟର କୌଣସି ଅନ୍ୟ ନାମ ନାହିଁ, ଶେଷରେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ, ଏହାକୁ ମଧ୍ୟ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଆସ୍ ବା ପ୍ରେଜେଣ୍ଟ ପରଫେକ୍ଟ ଇନପରଫେକ୍ଟ ମଧ୍ୟ କହିପାରିବୁ। ଠିକ୍ ସେହିପରି ଭାବରେ ଦେଖନ୍ତୁ, ପାଷ୍ଟର ମଧ୍ୟ ଏକ ରୂପଚିତ୍ର ଦିଆଯାଇଅଛି। Past tense, simple, progressive, perfect, perfect progressive, past simple, past progressive, past perfect, past perfect progressive. ଠିକ୍ ସେହିପରି ଭାବରେ ସିମ୍ପଲ ଅନ୍ୟ ନାମ ଇନଡିଫିନାଇଟ୍, ଅର୍ଥାତ୍ ଆମେ ପାଷ୍ଟ ଇନଡିଫିନାଇଟ୍ କହିପାରିବୁ। ପ୍ରୋଗ୍ରେସିଭର ଅନ୍ୟ ନାମ ଇନପରଫେକ୍ଟ ବା କଣ୍ଟିନ୍ୟୁଆସ୍, ପାଷ୍ଟ ଇନପରଫେକ୍ଟ ବା ପାଷ୍ଟ କଣ୍ଟିନ୍ୟୁଆସ୍ ମଧ୍ୟ କହିପାରିବୁ। ପାଷ୍ଟ ପରଫେକ୍ଟ, ପରଫେକ୍ଟର ଅନ୍ୟ ନାମ ନାହିଁ, କେବଳ ପାଷ୍ଟ ପରଫେକ୍ଟ ହିଁ କୁହାଯିବ। ଏବଂ ଶେଷରେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ ମଧ୍ୟ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଆସ୍ ବା ପାଷ୍ଟ ପରଫେକ୍ଟ ଇନପରଫେକ୍ଟ ମଧ୍ୟ କହିପାରିବୁ। ଭଲ ଭାବରେ କଥାଟି ନଜର ଦିଅନ୍ତୁ। ଫ୍ୟୁଚର ଏକ କାଳ ନୁହେଁ, ଏହା ଏକ ସମୟର ଧାରଣାକୁ ସୂଚାଏ। ଅର୍ଥାତ୍ ଫ୍ୟୁଚର ଅର୍ଥ କନସେପ୍ଟ ଅଫ୍ ଟାଇମ୍। ଆମେ ଫ୍ୟୁଚରକୁ କାଳ କ'ଣ ପାଇଁ କହିଲୁ ନାହିଁ, ତାହା ଏକ ସମୟ ଧାରଣା କ'ଣ ପାଇଁ କହିଲୁ, ମନେ ରଖନ୍ତୁ। ଫ୍ୟୁଚର ଏକ ନିର୍ଦ୍ଦିଷ୍ଟ ସମୟକୁ ସୂଚାଏ ନାହିଁ, ତେଣୁ ତାହା କାଳ ବୁଝାଏ ନାହିଁ। ବ୍ୟାକରଣ ଅନୁସାରେ ଯାହା ନିର୍ଦ୍ଦିଷ୍ଟ ସମୟକୁ ସୂଚାଏ ନାହିଁ, ତାହା କେବେ କାଳ ବା ଟେନ୍ସ ହୋଇପାରିବ ନାହିଁ। ତେଣୁ ଫ୍ୟୁଚରକୁ ଆମେ କାଳ ରୂପ ନ ଦେଇ ଏକ ସମୟର ଧାରଣା ବୋଲି କହୁଛୁ। ସେଥିପାଇଁ ମୁଁ ଆପଣଙ୍କୁ ପୂର୍ବେ ବୁଝେଇଛି ଟେନ୍ସ ଦୁଇ ପ୍ରକାର, ସେଗୁଡ଼ିକ ହେଉଛି ଏକ ପ୍ରେଜେଣ୍ଟ ଟେନ୍ସ ଏବଂ ପାଷ୍ଟ ଟେନ୍ସ। ଫ୍ୟୁଚର ଟେନ୍ସ ମୁଁ କହିଲି ନାହିଁ କାହିଁକି, ଆପଣଙ୍କୁ ପୁଣି ଥରେ କହୁଛି। ବ୍ୟାକରଣଗତ ଅନୁସାରେ ଫ୍ୟୁଚର ଟେନ୍ସ ଏକ ନିର୍ଦ୍ଦିଷ୍ଟ କାଳକୁ ବୁଝାଏ ନାହିଁ, କାରଣ ସେ ନିର୍ଦ୍ଦିଷ୍ଟ ସମୟ ସୂଚାଏ ନାହିଁ। ସେଥିପାଇଁ ଗ୍ରାମାଟିକାମାନେ କହିଛନ୍ତି, ଫ୍ୟୁଚର କେବେ କାଳ ହୋଇପାରିବ ନାହିଁ। ଫ୍ୟୁଚର ଏକ ସମୟର ଧାରଣା। ସେଥିପାଇଁ ଫ୍ୟୁଚରକୁ ଟେନ୍ସ ଆକାର ଗ୍ରହଣ କରାଯାଏ ନାହିଁ। ଫ୍ୟୁଚର ଟାଇମ୍। ଫ୍ୟୁଚର ଟାଇମ୍ ଚାରି ପ୍ରକାର। ଏହାର ମଧ୍ୟ ରୂପଚିତ୍ର ଅଛି, ଦେଖିପାରୁଥିବେ। Future time: simple, progressive, perfect, perfect progressive। ଅର୍ଥାତ୍ future simple, future progressive, future perfect, future perfect progressive। ଠିକ୍ ସେହିପରି ଭାବରେ ସିମ୍ପଲ୍ ଅନ୍ୟ ନାମ ହେଉଛି ଇନଡିଫିନାଇଟ୍, ପ୍ରୋଗ୍ରେସିଭର ଅନ୍ୟ ନାମ ହେଉଛି କଣ୍ଟିନ୍ୟୁଆସ୍ ଏବଂ ଇନପରଫେକ୍ଟ, ଏବଂ ପରଫେକ୍ଟର ଅନ୍ୟ ନାମ କିଛି ନାହିଁ। ପରଫେକ୍ଟ ପ୍ରୋଗ୍ରେସିଭର ଅନ୍ୟ ନାମ ପରଫେକ୍ଟ କଣ୍ଟିନ୍ୟୁଆସ୍ ବା ପରଫେକ୍ଟ ଇନପରଫେକ୍ଟ। ଅର୍ଥାତ୍ ଫ୍ୟୁଚର ଇନଡିଫିନାଇଟ୍, ଫ୍ୟୁଚର କଣ୍ଟିନ୍ୟୁଆସ୍ ବା imperfect, future perfect, future perfect continuous ବା ଫ୍ୟୁଚର ପରଫେକ୍ଟ ଇନପରଫେକ୍ଟ ଆମେ କହିପାରିବୁ। ଏହା ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଏହାପରେ ମୁଁ ଆଉ ଏକ ଭିଡ଼ିଓରେ ନୂଆ ତଥ୍ୟ ନେଇ ଟେନ୍ସ ବିଷୟରେ ଆସିବି। ଏବେ ଆପଣ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।